ହାଏ, ନମସ୍କାର। ମୁଁ ସୁନୀଲ ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲ୍ଥ ପିକ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଆଜିର ଟ୍ରେଡ୍ ସେସନ୍ଟିକୁ ଡିସ୍କସନ୍ କରିବା ପୂର୍ବରୁ ଆମେ ପାଖାପାଖି କେତେ ଟଙ୍କାର ପ୍ରଫିଟ୍ ବୁକ୍ କରୁଛନ୍ତି ଆପଣ ଦେଖିନିଅନ୍ତୁ। 5000 ଟଙ୍କାର ପ୍ରଫିଟ୍ ବୁକ୍ କରିଛନ୍ତି। ତ ଆଜି ମୁଁ ବହୁତ ଖୁସି ଅଛି କି ମୁଁ ଯେଉଁମାନଙ୍କୁ ଟ୍ରେନିଂ ଦେଇଛି ଅଥବା ଯେଉଁମାନେ ମୋ ପାଖରେ ଟ୍ରେନିଂ ନେଇଛନ୍ତି, ସେମାନେ ବି ଆଜି ପ୍ରଫିଟେବୁଲ୍ ହେଇଛନ୍ତି। ସେମାନଙ୍କର ସ୍କ୍ରିନସଟ୍ ଆପଣଙ୍କୁ ଦେଖାଉଛି, ଆପଣ ଦେଖିପାରିବେ। ଏଇଠି ଜଣେ 613 ଟଙ୍କାର ପ୍ରଫିଟ୍ ବୁକ୍ କରିଛନ୍ତି, 685 ଟଙ୍କା। ଇନିସିଆଲ୍ ଷ୍ଟେଜ୍ରେ ବହୁତ ଡରୁଥିଲେ, ଟ୍ରେଡ୍ କରିପାରୁନଥିଲେ। ତ ସେମାନେ ଆଜି କ'ଣ ଅଛନ୍ତି ନା ପ୍ରଫିଟେବୁଲ୍ ଅଛନ୍ତି। That's the only reason କି ମୁଁ ଆଜି ବହୁତ ଖୁସି ଅଛି। ଠିକ୍ ଅଛି। ତ ଗୋଟେ ଟିଚର୍ ଅଥବା ଗୋଟେ ମେଣ୍ଟର ସେତେବେଳେ ଖୁସି ହୁଏ ଯେତେବେଳେ ତା'ର ଷ୍ଟୁଡେଣ୍ଟ ଅଥବା ତାକୁ ଫଲୋ କରୁଥିବା ଅଥବା ତାକୁ ଯଦି ଯିଏ ମାନୁଥିବା ଲୋକମାନେ ପ୍ରଫିଟେବୁଲ୍ ରହିଲେ ସେ ବହୁତ ଖୁସି ରୁହେ। ତ ଆପଣ ବୁଝିପାରୁଥିବେ, ମୋର ଫିଲିଙ୍ଗସଟା ବୁଝିପାରୁଥିବେ। ତ 15 ମିନିଟ୍ ଚାର୍ଟରେ ଯଦି ଆପଣ ନୋଟିସ୍ କରିବେ, market no doubt gap down opening ହେଲା। ଠିକ୍ ଅଛି। ମାର୍କେଟ ଗ୍ୟାପ୍ ଡାଉନ୍ ଓପନିଂ ହେବା ସହିତ ଗୋଟେ ବେସ୍ ବନେଇଲା। ଆଉ ଏଇ ବେସ୍ଟା କାହିଁକି ବନେଇଲା ଯଦି ଆପଣ ନୋଟିସ୍ କରିବେ, ଆପଣ ଦେଖନ୍ତୁ, ମାର୍କେଟରେ ଗୋଟିଏ ଗ୍ୟାପ୍ ଥିଲା, ଯେଉଁ ଗ୍ୟାପ୍ଟିକୁ ମାର୍କେଟ କ'ଣ କଲା ନା ଆଗେ ଫିଲ୍ଅପ୍ କଲା। କ'ଣ କହିଲି ନା ମାର୍କେଟରେ ଯେଉଁ ଗ୍ୟାପ୍ଟି ଥିଲା, ମାର୍କେଟ ସେଇ ଜାଗାରେ ହିଁ ମାର୍କେଟ ଗ୍ୟାପ୍ ଫିଲିଂ କଲା। ଗ୍ୟାପ୍ ଫିଲିଂ କରିସାରିଲା ପରେ ମାର୍କେଟରେ ଦେଖନ୍ତୁ, ସରି, ମାର୍କେଟରେ ଅପ୍ ଟ୍ରେଣ୍ଡ ମୁଭମେଣ୍ଟ ଷ୍ଟାର୍ଟ ହେଇଗଲା। ତ ଏଇ ଜାଗାରେ ଆପଣ ଟ୍ରେଡ୍ କେମିତି କରିବେ? ଆପଣ କହିବେ, ସାର୍, ଆପଣ ବୁଝେଇ ଦେଉଛନ୍ତି, ଠିକ୍ ଅଛି, ଏଇ ଜାଗାରେ ଆମେ ଟ୍ରେଡ୍ କେମିତି କରିବୁ? ଧ୍ୟାନ ଦେଇକି ନୋଟିସ୍ କରନ୍ତୁ। ଏଇ କ୍ୟାଣ୍ଡେଲର ହାଇ ଯେତେବେଳେ ମାର୍କେଟ ବ୍ରେକ୍ କରିବ ନା ସାର୍, ଆପଣ ଏଇ ଜାଗାରେ ଏଣ୍ଟ୍ରି କରିବେ। ନୋ ଡାଉଟ୍, କୌଣସି ଜିନିଷ ଦେଖିବା ଦରକାର ନାହିଁ। ଆପଣ ଏଇ ଜାଗାରେ ଏଣ୍ଟ୍ରି କରିବେ। ଷ୍ଟପ୍ ଲସ୍ ଆପଣଙ୍କର ୟାର 50% ଆପଣ କ'ଣ ରଖିବେ ନା ଷ୍ଟପ୍ ଲସ୍ ରଖିବେ ଆଉ ମାର୍କେଟରେ ଲଙ୍ଗ୍ ରନ୍ ଗୋଟିଏ ରାଇଡ଼୍ କରିପାରିବେ। ଠିକ୍ ଅଛି। ତ ଏଇ ଯେଉଁ ଜିନିଷଟିକୁ ଆପଣ ପ୍ରାକ୍ଟିସ୍ କଲେ ହିଁ ସାର୍ ଜାଣିବେ। ଏଇ ଜାଗାରେ ନୋଟିସ୍ କରନ୍ତୁ, ମାର୍କେଟ ଗ୍ୟାପ୍ ଫିଲିଂ କଲା। ଗ୍ୟାପ୍ ଫିଲିଂ କରିସାରିଲା ପରେ ଏଇ କ୍ୟାଣ୍ଡେଲର ହାଇରେ ଆପଣ ଟ୍ରେଡ୍ ନେବେ। ନିହାତି ଆପଣଙ୍କୁ 10ରୁ 20 ପଏଣ୍ଟ ନିଫ୍ଟିରେ ମିଳିଯିବ। ବ୍ୟାଙ୍କ ନିଫ୍ଟିରେ 50ରୁ 60 ପଏଣ୍ଟ ଆପଣଙ୍କୁ ନିହାତି ମିଳିଯିବ। ତ ଏଇ ଟାଇପ୍ର ଟ୍ରେଡ୍ କରିବା ପାଇଁ ହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଆଗେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ସାର୍ ନା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଲା ପରେ ଆମ ଟେଲିଗ୍ରାମ ଗ୍ରୁପ୍, ଯେଉଁଟାକି ଫ୍ରି ଅଫ୍ କଷ୍ଟରେ ଅଛି, ଆପଣ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରିବେ। ସେଠି ଆପଣଙ୍କୁ ଲେବୁଲ୍ ପ୍ରୋଭାଇଡ଼ କରିଦିଆଯିବ ମାର୍କେଟ ଓପନିଂ ଟାଇମ୍ରେ। ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ ବତେଇ ଦେଇଥିଲି ମାର୍କେଟ ଓପନିଂ ହେବା ପୂର୍ବରୁ କି first half an hour don't take any trade, after settlement of option price one can trade, କେହି ଜଣେ ଟ୍ରେଡ୍ କରିପାରିବେ। ତାପରେ ଦେଖନ୍ତୁ, sit tightly, don't trade, market consolidate at, ଏଇ ଲେବୁଲରେ ମାର୍କେଟ କନସୋଲିଡେଟ୍ କରୁଛି, so premium decay may harm on your buying position. ତ ଏଇ ଜାଗାରେ ଆମେ ୱେଟ୍ କଲୁ ଆଉ ପରଫେକ୍ଟ ଏଣ୍ଟ୍ରିରେ ମୁଁ ଯେତେବେଳେ ପ୍ରଫିଟ୍ ବୁକ୍ କରେ, ମୁଁ ଏଇଠି ଶୋ କରେ କି ହଁ, ଗୋଟେ କନଫିଡେଣ୍ଟ ଲୋକଙ୍କ ଭିତରେ ଆସିବା ନିହାତି ଦରକାର କି ହଁ, ଷ୍ଟକ୍ ମାର୍କେଟରୁ ବି ଟ୍ରେଡ଼ିଂ କରିକି ଲୋକ ପ୍ରଫିଟେବୁଲ୍ ରହୁଛନ୍ତି। ଯଦି ଆପଣ ଆମ ପ୍ରିମିୟମ୍ ଗ୍ରୁପକୁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଆଜି ତା'ର ଲାଷ୍ଟ ଡେଟ୍, ଆପଣ କନସିଡର କରିପାରିବେ। ଆଜି ଯଦି ଆପଣ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଆମେ କାଲିଠୁ କ୍ଲାସ୍ ଷ୍ଟାର୍ଟ କରିବୁ। ଠିକ୍ ଅଛି। ତ ଆମେ କ'ଣ ଦେଖିଲେ ନା ଆମେ 5000 ଟଙ୍କାର ପ୍ରଫିଟ୍ ବୁକ୍ କଲେ। ତା'ର ଲଜିକ୍ ମୁଁ କ'ଣ କହିଲି ନା ଲଜିକ୍ ହେଲା ଏଇ ଟାଇପ୍ର କି ଆପଣଙ୍କର ପୋଜିସନ୍ ଯାହା ଆପଣ ଟ୍ରେଡ଼୍ କରିବେ, ତା ପଛର ଲଜିକ୍ ଆପଣ ପାଞ୍ଚ ଛଅଟା ଲଜିକ୍ ଖୋଜିବେ କି ହଁ, ରିଟ୍ରେସମେଣ୍ଟରେ ଟ୍ରେଡ଼୍ ନେଉଛନ୍ତି କି ମାର୍କେଟ ଅପସାଇଡ଼୍ ମୁଭମେଣ୍ଟ କରୁଛି ସେତେବେଳେ ଟ୍ରେଡ଼୍ ନେଉଛନ୍ତି। ତ ଆପଣଙ୍କ ଟ୍ରେଡ଼ର ଲଜିକ୍ ଆପଣଙ୍କୁ ସାଟିସ୍ଫାଇ କରାଉଥିବାର ଅଛି କି ହଁ, ଏଇ ଯେଉଁ କାରଣ ଯୋଗୁଁ ମାର୍କେଟରେ ଆଜି ଅପସାଇଡ଼୍ ମୁଭମେଣ୍ଟ ଆସିଛି ଅଥବା ମାର୍କେଟ ରିଟ୍ରେସ୍ କରିଛି। ଆପଣ ଦେଖନ୍ତୁ, ଗ୍ଲୋବାଲ୍ ମାର୍କେଟ ଯଦି ଆପଣ ନୋଟିସ୍ କରିବେ, ଗ୍ଲୋବାଲ୍ ମାର୍କେଟ କାହିଁ ନା କାହିଁ ଡାଉନ୍ ଟ୍ରେଣ୍ଡରେ ଅଛି, କିନ୍ତୁ ଆମ ନିଫ୍ଟି ଅଥବା ଆମ ମାର୍କେଟ କାହିଁ ନା କାହିଁ ମାର୍କେଟ ଅପସାଇଡ଼୍ ମୁଭମେଣ୍ଟ ଦେଖାଉଛି। କାହିଁକି ନା ଆମ ମାର୍କେଟରେ ସେତିକି ପୋଟେନ୍ସିଆଲ୍ ଅଛି ସାର୍। ଠିକ୍ ଅଛି। ତ ଯେଉଁମାନେ ଲଙ୍ଗ୍ ଟର୍ମ ଇନଭେଷ୍ଟମେଣ୍ଟ ବି କରୁଛନ୍ତି, ସେମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରିବି, keep ride on your position, long term position, sit tightly. ଆପଣ ଟାଇଟ୍ ହେଇକି ବସନ୍ତୁ, କୌଣସି ଆବଶ୍ୟକତା ନାହିଁ ଆପଣଙ୍କର ସେ ଟାଇପ୍ର ସିନାରିଓ କୌଣସି ନାହିଁ କି ଆପଣ ଆପଣଙ୍କ ପୋଜିସନ୍ରୁ ଏକ୍ଜିଟ୍ କରିବେ। ପୋଜିସନ୍ରୁ ଏକ୍ଜିଟ୍ କରିବେନି, ଭଲ ଷ୍ଟକ୍କୁ ନେଇକି ବାଏ କରିବେ, ତାକୁ ଆଭରେଜ୍ କରିବେ। ଆଉ ଇନଭେଷ୍ଟମେଣ୍ଟ ଯଦି କରିଛନ୍ତି, ଲଙ୍ଗ୍ ଟର୍ମ ଫର୍ ଏଭର୍ ପାଇଁ ଇନଭେଷ୍ଟମେଣ୍ଟ କରିବେ। କୌଣସି ଆବଶ୍ୟକତା ନାହିଁ ଆପଣଙ୍କ ପୋଜିସନ୍କୁ ଆପଣ ଅଧାରୁ କାଟିଦେବେ। ତ ଆଜି ଯାହା ବି ଟ୍ରେଡ଼୍ ହେଉ, ଯାହା କିଛି ବି ଆମେ ପ୍ରଫିଟ୍ କରୁ, ମୋ ପ୍ରଫିଟ୍ରେ ମୁଁ ଯେତିକି ସାଟିସ୍ଫାଏ ନାହିଁ ଅଥବା ଖୁସି ନାହିଁ, ମୋ ମେମ୍ବରମାନଙ୍କର, ମୋ ପିଲାମାନଙ୍କର ପ୍ରଫିଟ୍ରେ ମୁଁ ଆଜି ବହୁତ ଖୁସି ଅଛି। ତ ସେମାନେ ମୋ ପ୍ରତି ଦେଖେଇଥିବା ଯେଉଁ ବିଲିଭଟା, ଆଶା କରୁଛି ସେମାନେ ଏଇ ଟାଇପ୍ର ପ୍ରଫିଟ୍, ରେଗୁଲାର ପ୍ରଫିଟ୍ ବୁକ୍ କରିବେ। ତ କାହିଁ ନା କାହିଁ ଆପଣ ଯଦି ମୋତେ ଆଲାଉ କରନ୍ତି, ତ ମୁଁ ସେମାନଙ୍କର ରିଭ୍ୟୁ କ'ଣ, ଆମ କୋର୍ସର ରିଭ୍ୟୁ ସେମାନେ ନିହାତି ତାଙ୍କ ନିଜ ତରଫରୁ ସେମାନେ ପୋଷ୍ଟ କରିବେ ଆଉ ମୁଁ ସେଇଟା ଆପଣଙ୍କୁ ୟୁଟ୍ୟୁବରେ ସେୟାର କରିବି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। Thank you, ନମସ୍କାର।